ନିଶ୍ଚିତ ରୂପେ ଆମର କହି ରଖିବା ପାଇଁ ଚାହେଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅକ୍ଟୋବର 2ରୁ ଅକ୍ଟୋବର 11 ଯାଏଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ତା ସହିତ ଆମର ଲକ୍ଷ୍ୟ ଥିଲା, ଯାହା ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ମଧ୍ୟ ଥିଲା, ଆଦେଶ ମଧ୍ୟ ଥିଲା, ବୃକ୍ଷରୋପଣ କରିବ, ସଫେଇ କାର୍ଯ୍ୟକ୍ରମ କରିବ, ରକ୍ତଦାନ କରିବ। ସେଇ ଲକ୍ଷ୍ୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି। ତା ସହିତ ରକ୍ତଦାନ ଶିବିର ତେଇଶପୁରରେ ଥିବା ପ୍ରଦୀପ ମହାରଥୀ ଏ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ପିପିଲି ବ୍ଲକର ଯୁବକ ସାଥୀମାନେ, ମାଆମାନେ, ଗୁରୁଜନମାନେ ଏକଜୁଟ ହେଇକି ଆଜି ଏହି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ଆଜି ସମୟ ଦେଇକି ଆମ ସହିତ ପଦଯାତ୍ରାରେ ଆସିଥିଲେ ଏବଂ ଏହି ରକ୍ତଦାନ ଶିବିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଆଜି ଏହି ରକ୍ତଦାନ ମହତ୍ ଦାନ ମହତ୍ କାମ ପାଇଁ ଯେଉଁମାନେ ଏକଜୁଟ ହେଇଛନ୍ତି, ରକ୍ତ ଦେଇଛନ୍ତି ଏବଂ ଦେବା ପାଇଁ ମଧ୍ୟ ଅଛନ୍ତି, ଲାଇନ୍ରେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ, ଯାହାଙ୍କର ଆନୁକୂଲ୍ୟରେ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଏହି ରକ୍ତଦାନ ଶିବିର ଯେଉଁମାନେ କରିବାରେ ସଫଳ କରାଇଛନ୍ତି।
ଆପଣ ମଧ୍ୟ ଆଜି ରକ୍ତଦାନ?
ମୁଁ ପାଖାପାଖି ଆଜି ବୋଧେ 18 ଥର ହେଲା ରକ୍ତଦାନ କରିବାରେ। ମୁଁ ଚେଷ୍ଟା କରେ ଯେତେ ଯେଉଁ ଗ୍ୟାପ୍ଟା ଥାଏ 3 ମାସରୁ 6 ମାସ ଭିତରେ ଦେଇପାରିବ। ମୁଁ ରେଗୁଲାରଲି ରକ୍ତ ଦେବା ପାଇଁ ଲକ୍ଷ୍ୟ ରଖେ ଏବଂ ରକ୍ତଦାନ ଗୋଟେ ମହତ୍ କାମ। ଯଦି ମୋ ରକ୍ତ ଦ୍ୱାରା ଯଦି କାହାର ଗୋଟେ ଜୀବନ ବଞ୍ଚିପାରିବ, ତାଠୁ ବଡ଼ ପୁଣ୍ୟ ମୋ ପାଇଁ ଏବଂ ମୋ ପାଇଁ ଗୋଟେ ଭଲ କାମ ଆଉ କିଛି ହେଇପାରିବନି। ତ ମୁଁ ସଦାବେଳେ ଚେଷ୍ଟା କରେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ନିଜେ ରକ୍ତ ଦେବା ପାଇଁ।
ଦେଖନ୍ତୁ, ବିଭିନ୍ନ ଗାଁକୁ ଯେତେବେଳେ ବୁଲୁଛନ୍ତି, କେତେ ସପୋର୍ଟ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ବହୁତ ଖାଲି ସପୋର୍ଟ ବି କଥା ନୁହେଁ, ଏଇଟା ରାଜନୈତିକ ଜନସମ୍ପର୍କ ପଦଯାତ୍ରା ନୁହେଁ, ଏଇଟା ଲୋକମାନଙ୍କ ସେବା ପାଇଁ ପଦଯାତ୍ରା, ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ପଦଯାତ୍ରା, ଅଞ୍ଚଳର ବିକାଶ ପାଇଁ ପଦଯାତ୍ରା। ଏଇ ଅକ୍ଟୋବର 2ରୁ 11 ଭିତରେ ସମାପ୍ତ ହେଲା ପରେ ମଧ୍ୟ, ଯେହେତୁ ସବୁ ପଞ୍ଚାୟତ କଭର କରିହେବନି, ପାଖାପାଖି ଆମର 17 18ଟି ପଞ୍ଚାୟତ କଭର ହେଉଛି। ଏନ୍ଏସି, ପିପିଲି ଏନ୍ଏସି ମଧ୍ୟ ସରିଛି। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ବାକି ରହିଲା, ତାକୁ ମଧ୍ୟ କରିବାର ଲକ୍ଷ୍ୟ ରହିଛି। ଏଇ ଲୋକ ସମ୍ପର୍କ ପଦଯାତ୍ରା ଅଞ୍ଚଳର ବିକାଶ ପାଇଁ ସବୁବେଳେ ଜାରି ରହିବ।
ଦିନ ଥିଲା ବ୍ଲଡ଼ ରକ୍ତ ଅଭାବରେ ବହୁତ ଅନେକ ଲୋକ ମରିଯାଉଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ବିଚାର କରି ଆମ ଓଡ଼ିଶା ପରିବାର ତରଫରୁ ପ୍ରତି ସମୟରେ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ଠାରୁ ଜୟନାରାୟଣ ପ୍ରକାଶଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଆମର ଯେଉଁ ପଦଯାତ୍ରା କରାଯାଉଛି, ଏହି ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ଦଳୀୟ କାର୍ଯ୍ୟକ୍ରମ ସହିତ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଏବଂ ସେମାନଙ୍କର ଅଧିକାର ବିଷୟରେ ସଚେତନ କରିବା ସହିତ ଲୋକମାନଙ୍କୁ ଜୀବନ ମାନେ ବଞ୍ଚାଇବା ପାଇଁ ରକ୍ତଦାନର ଆୟୋଜନ ମଧ୍ୟ କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆଜି ମଧ୍ୟ ପଦଯାତ୍ରା କରାଯାଏ।
ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ। ଆଜି ଆମ କଲ୍ୟାଣ ମଣ୍ଡପ ତେଇଶପୁରଠାରେ, କୋଡ଼ଙ୍ଗ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଆମ ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଆଜି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଆମ ସାଙ୍ଗରେ ଯୋଗ ଦେଇଥିଲେ। ଆଜି ତିନୋଟି କାର୍ଯ୍ୟକ୍ରମ ହୋଇଛି। ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଗୋଟିଏ ରକ୍ତଦାନ ଶିବିର ହୋଇଛି ଏବଂ ପଦଯାତ୍ରା ମଧ୍ୟ ହୋଇଛି ଏବଂ ପ୍ରିୟ ବିଧାୟକ ମଧ୍ୟ ଆଜି ରକ୍ତଦାନ କରିଛନ୍ତି। ରକ୍ତଦାନ ମହତଦାନ ଏବଂ ରକ୍ତଦାନ କରି ଜଣେ ବି ଜୀବନ ନିଶ୍ଚିତ ଭାବରେ ପାଉ, ତା'ର ସାର୍ଥକ ହେଉ ଆଜିର ଲକ୍ଷ୍ୟ। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କୌଣସି ଦଳ ଏହି ସଂଗଠନ ନ କରୁଥିବା ବେଳେ ବିଜୁ ଜନତା ଦଳ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମର ଦେଢ଼ଶହ।